ଏହି କାହାଣୀ ମୁଁ ଏବଂ ମୋ ମାଉସୀ ମଧ୍ୟରେ। ମୋ ମାଉସୀ ମୋ ପାଇଁ ଏପରି କିଛି କରିଛନ୍ତି ଯାହାକୁ ମୁଁ ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲି। କିନ୍ତୁ ସେ ମୋ ବୟସଠୁ ପ୍ରାୟ 2 ଗୁଣ ବଡ଼ ଥିଲେ। ମୋର ଏହି ଜିନିଷର କୌଣସି ସ୍ଥାନରେ ଅଭାବ ଥିଲା। ସେ ମଧ୍ୟ ମୋର ସମ୍ପର୍କୀୟ ମାଉସୀ ଥିଲେ। କିନ୍ତୁ ଯେତେବେଳେ ସେ ମୋ ପ୍ରତି ତାହା କଲେ, ମୁଁ ତାହା ଜାଣିପାରିଲି ନାହିଁ। ମୁଁ ମୋର ସମସ୍ତ ସୀମା ଭୁଲି ଯାଇଥିଲି। ସେ ମୋତେ ଏତେ ଆନନ୍ଦ ଦେଇଥିଲେ ଯେ ମୁଁ ତା ପ୍ରତି ପାଗଳ ହୋଇଯାଇଥିଲି। ଯଦି ମୁଁ ତୁମକୁ ମୋ କାହାଣୀ ବିଷୟରେ କହିବି, ମୋର ନାମ ମୁସାଫିର ରେହମାନ। ମୁଁ ଏକ ମୁସଲମାନ ପରିବାରର ଅଟେ। ମୋ ବାପା ଆମ ପରିବାରର ବହୁତ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି। ଗୋଟିଏ ଗାଁରେ ରହୁଥିଲୁ, କିନ୍ତୁ ପଢ଼ିବା ପରେ ମୁଁ ବହୁତ ଭଲ ଚାକିରିଟିଏ ପାଇଲି। ଏହାପରେ ମୁଁ ରେଳବାଇର ସରକାରୀ କର୍ମଚାରୀ ଭାବରେ ମନୋନୀତ ହେଲି। ମୋର କାମ ଦିଲ୍ଲୀ ପରି ଏକ ବଡ଼ ସହରରେ ଥିଲା। ଏହି ସମୟରେ ମୋର ମାମୁଁ ଏବଂ ମାଉସୀ ଦିଲ୍ଲୀ ଯାଇଥିଲେ। ମୋର ମାମୁଁ ମଧ୍ୟ ଦିଲ୍ଲୀର ଏକ ବ୍ୟାଙ୍କରେ ହେଲ୍ପର ଭାବରେ କାମ କରୁଥିଲେ। ସେଥିପାଇଁ ମୋର ପରିବାର ଚାହୁଁଥିଲେ ଯେ ମୁଁ ଦିଲ୍ଲୀରେ ମାମୁଁ ଏବଂ ମାଉସୀଙ୍କ ଘରେ ରହି ମୋର କାମ କରିବି, କାରଣ ଦିଲ୍ଲୀ ପରି ଏକ ବଡ଼ ସହରରେ ଖର୍ଚ୍ଚ ବହୁତ ଅଧିକ। ସେଥିପାଇଁ ମୋ ପରିବାର ଚାହୁଁଥିଲେ ଯେ ମୁଁ ସେଠାରେ ରହି ମୋର ମାମୁଁ ଏବଂ ମାଉସୀଙ୍କୁ ସାହାଯ୍ୟ କରିବି। ମୁଁ ଖୁସିରେ ଦିଲ୍ଲୀ ଗଲି, କାରଣ ଦିଲ୍ଲୀ ପରି ସହରରେ ନିଜ ଘର ଚଳାଇବା ବହୁତ ଟଙ୍କା ଆବଶ୍ୟକ ଥିଲା। ମୁଁ ଏକ ଭଲ ସରକାରୀ କାମ କରୁଥିଲି। ଏସବୁ ଦେଖି ମୋ ମାମୁଁ ମାଉସୀ ଖୁସିରେ ମୋତେ ସେମାନଙ୍କର ଘରେ ରହିବାକୁ ଗୋଟିଏ ଘର ଦେଲେ, ଯାହାଦ୍ୱାରା ମୁଁ ସେମାନଙ୍କର ଘର ଖର୍ଚ୍ଚରେ କିଛି ଟଙ୍କା ଯୋଗାଇ ପାରିବି। ଯଦି ମୁଁ ମୋ ମାମୁଁ ଏବଂ ମାଉସୀଙ୍କ ବିଷୟରେ କହିବି, ମୋର ମାମୁଁ ସେ ପ୍ରାୟ 50 ବର୍ଷ ବୟସର ଥିଲେ। ସେ ଆମ ପରିବାରର ଥିଲେ। ଯଦି ମୁଁ ତୁମକୁ ମାଉସୀ ବିଷୟରେ କହିବି, ସେ ତାଙ୍କର ଦ୍ୱିତୀୟ ପତ୍ନୀ ଥିଲେ। ସନ୍ତାନ ନଥିବାରୁ ସେ ତାଙ୍କର ପ୍ରଥମ ପତ୍ନୀକୁ ଛାଡ଼ି ଦେଇଥିଲେ। ବର୍ତ୍ତମାନ ସେ ପ୍ରାୟ 6 ମାସ ପୂର୍ବେ ଦ୍ୱିତୀୟ ଥର ପାଇଁ 50 ବର୍ଷ ବୟସରେ ବିବାହ କରିଥିଲେ। ଦ୍ୱିତୀୟ ଥର ସେ ପ୍ରାୟ 30 ବର୍ଷ ବୟସରେ, ମୁଁ ପ୍ରାୟ 25 ବର୍ଷ ବୟସରେ ଥିଲି। ମୁଁ ମୋର ମାଉସୀଙ୍କୁ ପ୍ରଥମ ଥର ଦେଖିବା ମାତ୍ରେ ସେ ଦିଲ୍ଲୀ ଭଳି ମଡ଼େଲ ମହିଳାଙ୍କ ପରି ରହୁଥିଲେ। ସେ ନିଜ ପାଇଁ ବହୁତ ଟଙ୍କା ଖର୍ଚ୍ଚ କରୁଥିଲେ। ସେ ମୋ ମାମୁଁଙ୍କ ବେତନର ପ୍ରାୟ ଅଧା ନିଜ ପାଇଁ ଖର୍ଚ୍ଚ କରୁଥିଲେ। କିନ୍ତୁ ମୋ ମାମୁଁ ମଧ୍ୟ ଜଣେ ସରଳ ବ୍ୟକ୍ତି ଥିଲେ। ସେ ପ୍ରତିଦିନ ଡ୍ରଗ୍ସ ମଧ୍ୟ ବ୍ୟବହାର କରୁଥିଲେ। ଏସବୁ ହେତୁ ସେମାନଙ୍କର ଘରେ ପ୍ରତିଦିନ ଝଗଡ଼ା ହେଉଥିଲା, କାରଣ ମୋ ମାଉସୀ ପ୍ରତି ମାସରେ କିଛି ଟଙ୍କା ଖର୍ଚ୍ଚ କରିବାକୁ ଚାହାନ୍ତି। କିନ୍ତୁ ବର୍ତ୍ତମାନ ମୁଁ ସେମାନଙ୍କର ଘରକୁ ଆସିଲି, ମାଉସୀ ମୋର ବହୁତ ଯତ୍ନ ନେଲେ। ସେ ମୋତେ ନୂଆ ଡିଶ୍ ତିଆରି କରି ଖେଳିବା ଆରମ୍ଭ କଲେ। ଲାଗିଲା ଯେପରି ସେ ମୋର ମନ ଜିତିଛନ୍ତି। ଯେତେବେଳେ ମୋର ପ୍ରଥମ ଦରମା ଆସିଲା, ମୁଁ ସେହି ଟଙ୍କାରୁ ପ୍ରାୟ 10,000 ଟଙ୍କା ମାଉସୀକୁ ଦେଲି। ମୋ ମାଉସୀ ବହୁତ ଖୁସି ହେଲେ। ଏତେ ଟଙ୍କା ଦେଉଛୁ କହି ସେ ମୋତେ କୋଳାଗ୍ରତ କଲେ। ମୋତେ ଆଲିଙ୍ଗନ କଲାବେଳେ ସତେ ଯେପରି ମୋ ଦେହରେ ବିଦ୍ୟୁତ ଚାଲିବା ଆରମ୍ଭ କଲା। ସେ ମୋ ଠାରୁ ବହୁତ ବୟସରେ ବଡ଼ ଥିଲେ, କିନ୍ତୁ ତାଙ୍କର କାର୍ଯ୍ୟକଳାପ ମୋ ବୟସର ଝିଅମାନଙ୍କ ପରି ଥିଲା। କିଛି ସମୟ ପରେ ସବୁ କିଛି ଠିକ୍ ଚାଲିଥିଲା। କିନ୍ତୁ ଦିନେ ସେ ତାଙ୍କ ଭଉଣୀକୁ ମଧ୍ୟ ଡାକିଲେ, କାରଣ ତାଙ୍କ ଭଉଣୀ କଲେଜରେ ପଢ଼ୁଥିଲେ। କଲେଜ ଛୁଟି ପରେ ସେ ତାଙ୍କୁ ତାଙ୍କ ଘରକୁ ନିମନ୍ତ୍ରଣ କରିଥିଲେ। ମୋ ମାଉସୀ ଜଣେ ବିଧବା ସ୍ତ୍ରୀ ଥିଲେ। ସେ ମଧ୍ୟ ପ୍ରାୟ 32 ବର୍ଷ ବୟସର ହୋଇଥିଲେ ମଧ୍ୟ ଉଭୟ ଭଉଣୀ ଦେଖିବାକୁ ଏକା ଭଳି ଦେଖାଯାଉଥିଲେ। ମୁଁ ବହୁତ ସୁନ୍ଦର ଥିଲି। ଯେତେବେଳେ ମୁଁ ମୋ ମାଉସୀଙ୍କ ଭଉଣୀକୁ ଦେଖିଲି, ମୁଁ ଭାବିଲି ମୁଁ ତାଙ୍କୁ ବିବାହ କରିବି, କାରଣ ସେ ତାଙ୍କ ମୁହଁର ଚାହାଣୀ ଦେଖାଇବା ଆରମ୍ଭ କରିଦେଇଥିଲେ। ମୁଁ 25 ବର୍ଷର ବାଳକ ଥିଲି, ସରକାରୀ ଚାକିରିରେ କାମ କରୁଥିଲି। ତେଣୁ ସମସ୍ତ ଝିଅମାନେ ମୋତେ ଭଲ ପାଉଥିଲେ। ପରେ ସେମାନେ ମୋତେ ବିବାହ ପାଇଁ ଚାହୁଁଥିଲେ, କିନ୍ତୁ ମୁଁ ମଧ୍ୟ ଭାବିଲି ମୁଁ ବର୍ତ୍ତମାନ ମୋ ଜୀବନକୁ କାହିଁକି ଉପଭୋଗ କରିବି ନାହିଁ? ବହୁତ କଠିନ ପରିଶ୍ରମ ପରେ ମୁଁ ଖଣ୍ଡିଏ ସରକାରୀ ଚାକିରି ପାଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ମୋ ଜୀବନରେ କୌଣସି ଝିଅ ସହିତ ହାତ ଧରିନାହିଁ। କିନ୍ତୁ ଏହି ଅଭାବ ମୋର ମାଉସୀ ଓ ମାଉସୀ ଭଉଣୀ ଦ୍ୱାରା ପୂରଣ ହୋଇଥିଲା। ବର୍ତ୍ତମାନ କିଛି ସମୟ ପରେ ମୁଁ ଏକ ନୂଆ ସ୍କୁଟି କିଣିଲି, ଯାହାଦ୍ୱାରା ମୁଁ ମୋ ଅଫିସକୁ ଆରାମରେ ଯିବା ଆସିବା କରିବା ହେବ। କିନ୍ତୁ ମୋ ମାଉସୀ ଓ ମାଉସୀଙ୍କର ଭଉଣୀ ମୋ ସ୍କୁଟି ଦେଖି ବହୁତ ଖୁସି ଥିଲେ। ସେମାନେ ମଧ୍ୟ ସ୍କୁଟି ଶିଖିବାକୁ ଚାହୁଁଥିଲେ। ବର୍ତ୍ତମାନ ସେମାନେ ମୋତେ ଏକ ସ୍କୁଟର ଚଲାଇବା ଶିଖାଇବାକୁ କହିଲେ। ଦିନେ ମୁଁ ମୋର ମାଉସୀଙ୍କୁ ସ୍କୁଟରରେ ଶିଖାଇବା ପାଇଁ ମୋ ପଛରେ ନେଇଗଲି। ସେଠାରେ ସେ ଧୀରେ ଧୀରେ ସ୍କୁଟର ଶିଖିବା ଆରମ୍ଭ କଲେ, କିନ୍ତୁ ସେ ସ୍କୁଟର ଶିଖିବା ବେଳେ ସେ ଭୟଭୀତ ହେଲେ। ଏହାପରେ ମୁଁ ତାଙ୍କ ପଛରେ ବସି ସ୍କୁଟର ଚଳାଇବା ଶିଖାଇଦେଲି। ତାପରେ ମୋ ମାଉସୀ ଅତି ନିକଟତର ହେବାକୁ ଲାଗିଲେ।
ଆମେ ଦୁହେଁ ଆମର ବ୍ୟକ୍ତିଗତ ଜିନିଷ ମଧ୍ୟ ବାଣ୍ଟୁଥିଲୁ। ମାଉସୀ ଏପରିକି ତାଙ୍କ ଭଉଣୀ ପରସ୍ପର ସହ କଥା ହେବାକୁ ମଧ୍ୟ ପାଇଲେ। ବିବାହ କର, ନିଜ ତୁମର ଜୀବନକୁ ଖୁସିରେ ବଞ୍ଚ। କାରଣ ମାଉସୀ ବିଧବା ଥିଲେ। ସେ ସରକାରୀ ଚାକିରିରେ ଥିବା ଏକ ପୁଅକୁ ଭେଟିଥିଲେ। ସେ ଏଥିପାଇଁ ବହୁତ ଖୁସି ଥିଲେ। ଆମେ ଦୁହେଁ ସ୍ୱାମୀ ଏବଂ ସ୍ତ୍ରୀ ଭାବରେ ଜୀବନଯାପନ କରିବା ଆରମ୍ଭ କଲୁ। ମୁଁ ମୋର ମାଉସୀ ତାଙ୍କ ଭଉଣୀକୁ ପ୍ରତି ସପ୍ତାହରେ ସପିଂ କରି ବୁଲିବାକୁ ବାହାରକୁ ନେଇ ଆସୁଥିଲି। ବର୍ତ୍ତମାନ ଦୁହେଁ ମୋତେ କୌଣସି ପ୍ରକାରେ ଭଲ ପାଇବା ଆରମ୍ଭ କରିଦେଇଛନ୍ତି। ଏହାର ଗୋଟିଏ ଦିନର ବିଷୟ, ହଠାତ୍ ଆମ ଘରେ ଥିବା ଲାଇଟ୍ ଲିଭିଗଲା। ମାଉସୀ ଏବଂ ତାଙ୍କ ଭଉଣୀ ଦୁହେଁ ଆସି ମୋ ରୁମ୍ରେ ଶୋଇଗଲେ, କାରଣ ମୁଁ ମୋ ରୁମ୍ରେ ଏକ ଇନଭେଟର ଲଗାଇଥିଲି। ଆମେ ତିନି ଜଣ ଗୋଟିଏ ଶଯ୍ୟାରେ ଶୋଇଥିଲୁ। ହଠାତ୍ ପ୍ରବଳ ବଜ୍ରପାତ ହେଲା। ଦୁହେଁ ମୋ ପାଖକୁ ଆସିଲେ। ଧୀରେ ଧୀରେ ସେ ମୋ ବଂଶୀ ସ୍ୱରରେ ନାଚିବା ଆରମ୍ଭ କଲେ। ମୁଁ ମଧ୍ୟ ବଂଶୀ ସ୍ୱରରେ ନାଚିବା ଆରମ୍ଭ କଲି। ଆମେ ତିନି ଜଣ ପରସ୍ପରକୁ ଭଲ ପାଇବା ଆରମ୍ଭ କଲୁ। କିଛି ସମୟ ପରେ ମୁଁ ଜାଣିଲି ଯେ ମାମୁଁଙ୍କର ସ୍ୱାସ୍ଥ୍ୟ ବହୁତ ଖରାପ ଥିଲା। କର୍କଟ ରୋଗ ହେତୁ ପ୍ରାୟ 2 ମାସ ପରେ ସେ ସମ୍ପୂର୍ଣ୍ଣ ଦେହାନ୍ତ କରିଥାନ୍ତି। ମାଉସୀ ସମ୍ପୂର୍ଣ୍ଣ ଏକୁଟିଆ ଅଛନ୍ତି। ତେଣୁ ମୁଁ ଦିନେ ମାଉସୀ ତାଙ୍କ ଭଉଣୀକୁ ବିବାହ କଲି। ବିବାହ ପରେ ଆମେ ତିନି ଜଣ ସେଠାରୁ ମୁମ୍ବାଇ ପରି ଏକ ବଡ଼ ସହରକୁ ଚାଲିଗଲୁ। ତିନି ଜଣ ଖୁସିରେ ଏକାଠି ରହିବାକୁ ଲାଗିଲୁ। ଆଜକୁ ପ୍ରାୟ 2 ବର୍ଷ ତଳେ ଆମର ଦୁଇଟି ସନ୍ତାନ ଅଛନ୍ତି। ମୁଁ ମୋର ଉଭୟ ପତ୍ନୀକୁ ବହୁତ ଭଲ ପାଏ। ମୁଁ ଜାଣେ ନାହିଁ ମୁଁ କ'ଣ ଠିକ୍ କିମ୍ବା ଭୁଲ କରିଛି, କିନ୍ତୁ ମୁଁ ଉଭୟଙ୍କୁ ଏତେ ଭଲ ପାଏ ଯେ ମୁଁ ସେମାନଙ୍କ ପାଇଁ କିଛି ବି କରିପାରେ। ଦୁହେଁ ବହୁତ ଭଲ ପାଇବା ସହିତ ମୋ ଘରର ଯତ୍ନ ନିଅନ୍ତି। ସେମାନେ ମଧ୍ୟ ମୋର ଯତ୍ନ ନିଅନ୍ତି। ଯଦି ଆପଣମାନଙ୍କୁ କାହାଣୀଟି ଭଲ ଲାଗିଥିବ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।